ଯିବା।
ରୁହ, ରୁହ। ଆଜ୍ଞା, ଆପଣ ପରିଚୟ ଦେବେ। ତାପରେ ଏଇଟା କେତେ ବର୍ଷ ହେଲା, ଦୋକାନଟା କେବେଠୁ ହେଇଛି, ତାପରେ ଆପଣଙ୍କର ଆଉ କେଉଁଠି ସୋରୁମ୍ ଅଛି, ପ୍ଲସ୍ ଏ ଓନରଙ୍କ ନାଁ କହିବେ, ପ୍ଲସ୍ ଏଇ ଗାଡ଼ି ଉପରେ ଟିକେ କହିବେ। ଆଉ ବେଶୀ ନୁହଁ, ଟିକେ ଟିକେ କହିବେ, କୁହନ୍ତୁ।
ସାର୍, ମୋ ନାଁ ହେଉଛି ଆଲୋକ କୁମାର ମହାନ୍ତି। ମୁଁ ରୟାଲ ଏନଫିଲ୍ଡ ତୃପ୍ତି ଅଟୋ ୱାର୍ଲଡର ସେଲ୍ସ ପର୍ସନ୍। ଆମର ସାର୍ ସୋରୁମ୍ ସାର୍ 2012 ମସିହାରୁ ଷ୍ଟାର୍ଟ ହେଲାଣି। ଆମର ସିଆର୍ପିରେ ପାତ୍ରପଡ଼ା ଆମର ମେନ୍ କାଉଣ୍ଟର ଆଉ ବାଲୁଗାଁରେ ବି ଗୋଟେ ଷ୍ଟୁଡ଼ିଓ କାଉଣ୍ଟର ସାର୍ ଆଭେଲେବୁଲ୍ ଅଛି। ଆପଣ ସେଠି ବି ଭିଜିଟ୍ କରିପାରିବେ। ଆଉ ଆଜି ଆମର ସାର୍ ହିମାଲୟାନ 450 ଗରିଲା ଲଞ୍ଚ ହେଉଛି। ଆଉ ଆପଣ ଏଥିରେ ଦେଖିବେ, ଏଇଟା ଗୋଟେ ପିଓରଲି ନେକେଡ୍ ରୋଡଷ୍ଟର ମଡ଼େଲ। ଆପଣ 450 ସିସିର ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ଏଥିରେ ପାଉଛନ୍ତି। ଏଇଟା ପିଓରଲି ଆପଣଙ୍କର ଭ୍ୟାରିଆଣ୍ଟ ହେଉଛି ଏକଦମ ଆଡ଼ଭେଞ୍ଚର ଟୁରର ମଡ଼େଲ ଏଇଟା। ଆପଣ ଏଥିରେ ଆଡ଼ଭେଞ୍ଚର କରିପାରିବେ, ଟୁରିଂ କରିପାରିବେ, ପ୍ଲସ୍ ଆପଣ ଏଟାକୁ ସ୍ପୋର୍ଟି ମଡ଼େଲରେ ବି ଏଇଟା କାଉଣ୍ଟ କରିପାରିବେ। ଏଥିରେ ବହୁତ ସାରା TFT details ଅର୍ ଫିଚର୍ସ ପୁରା ଭରା ଅଛି। ଆପଣ ଏଥିରେ ନୂଆ ଜେନେରେସନର ଯେତକ ବି ମଡ଼େଲ ଦେଖୁଛନ୍ତି, ଯେତେ ବି ଫ୍ୟାସିଲିଟି ଅର୍ ଡିଜାଇନ୍ ଡିସପ୍ଲେ ଯେତିକି ଦେଖୁଛନ୍ତି, ଏଥିରେ ସବୁ ପ୍ରକାରର ଫ୍ୟାସିଲିଟି ଆପଣ ପାଇପାରିବେ।
ଏଟା ଫୁଏଲ୍ କେତେ ଦେଖାଉଛି?
ଫୁଏଲ୍ ଆପଣଙ୍କର ଫୁଏଲ୍ କାପାସିଟି ୟାର 11 ଲିଟର। ଯେହେତୁ ସାର୍ 450 CC engine, company claim କରୁ 35ରୁ 35 ହିଁ ଆଭରେଜ୍ ଦେଖେଇବ ସାର୍।
ମାଇଲେଜ 35?
Mileage 35 sir.
Price କେତେ ଷ୍ଟାର୍ଟିଂ ରହୁଛି?
ପ୍ରାଇସ୍ ସାର୍ ଆପଣଙ୍କର ଅନରୋଡ଼ 282ରୁ ଷ୍ଟାର୍ଟିଂ ରହୁଛି ସାର୍। ଟପ୍ ଭ୍ୟାରିଆଣ୍ଟ 298 ପର୍ଯ୍ୟନ୍ତ ଯିବ, ଯେଉଁଥିରେ କି ଆପଣ ତିନିଟା ଭ୍ୟାରିଆଣ୍ଟ ସାର୍ ରହୁଛି ଏହାର, ଟପ୍, ମିଡ୍ ଆଉ ବେସ୍। ଆପଣଙ୍କର ତିନିଟା ଭ୍ୟାରିଆଣ୍ଟ ରହିଲା। ଟପ୍ ଭ୍ୟାରିଆଣ୍ଟରେ ଆପଣଙ୍କର ବ୍ରେଭା ବ୍ଲୁ ଆଉ ୟେଲୋ ରିବନ୍, ଏ ଦୁଇଟା ଭ୍ୟାରିଆଣ୍ଟ ସାର୍ ଯିବ। ଆଉ ମିଡ୍ ଭ୍ୟାରିଆଣ୍ଟରେ ସାର୍ ଗ୍ଲୋ ଡିପ୍ ଆଉ ସାର୍ ଆପଣଙ୍କର ପ୍ଲାୟା ବ୍ଲାକ୍, ଆଉ ବେସ୍ ଭ୍ୟାରିଆଣ୍ଟରେ ଆପଣଙ୍କର ସ୍ମୋକ୍ ମଡ଼େଲଟା ଆଭେଲେବୁଲ୍ ସାର୍ ରହିବ।
ଆପଣଙ୍କର ଏଇ ମଡେଲ ଛଡ଼ା ପୁରୁଣାର କେତେଟା ମଡେଲ ଆପଣଙ୍କର ଲଞ୍ଚ ହେଇଥିଲା?
ସାର୍, ଆ ଭିତରେ ତ ଆମର ବହୁତ ସାରା ମଡ଼େଲ ଅଛି, ଯେମିତି କ୍ଲାସିକ୍, ବୁଲେଟ୍ ଆଉ ଆପଣଙ୍କର Himalayan, hunter, super ମିଟିଓର, continental GT, interceptor, royal Enfield ଏସବୁ ମଡ଼େଲ ସବୁ।
କେଉଁ ମଡେଲଟା ବେଶୀ ରେସ୍ପଣ୍ଡ ହେଉଛି ମାର୍କେଟରେ?
ସାର୍ ଦେଖନ୍ତୁ, ରୟାଲ ଏନଫିଲ୍ଡରେ sir most popular sale model ହେଲା କ୍ଲାସିକ୍ ଆଉ bullet. Actually most of people ଯେଉଁମାନେ ଟୁରିଂ ସ୍ପେକ୍ସ ପାଇଁ ୟୁଜ୍ କରିବେ, ସେମାନେ ସାର୍ ଗରିଲା ଆଉ ହିମାଲୟାନ ବହୁତ ଦେଖିପାରିବେ ସାର୍।
Thank you.
କ'ଣ କହିବେ, ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଗାଡ଼ି ବିଷୟରେ?
ସାର୍ ଦେଖନ୍ତୁ, ମଡ଼େଲ୍ସ ତ ସାର୍ ମାର୍କେଟ ବହୁତ ଅଛି। ରୟାଲ ଏନଫିଲ୍ଡ ଗୋଟେ ଏଭଳି ନାଁ କରିଛି, ଆପଣ ଜାଣିଥିବେ, mid variant 350 CC ସେଗମେଣ୍ଟରେ market share sir ଦେଖିବେ, ମାର୍କେଟରେ ସବୁଠୁ ଅଧିକ ରୟାଲ ଏନଫିଲ୍ଡର ମଡ଼େଲ ହିଁ ସେଲ୍ ହୁଏ। କାରଣ ୟାର କମ୍ପିଟିସନ୍ କହିବାକୁ ଗଲେ ଆମେ ସେଇ ଲୋକ ହିଁ ଆମର ଟାର୍ଗେଟ୍ ଅଛନ୍ତି, ନ୍ୟୁ ଓଲ୍ଡ ସମସ୍ତଙ୍କ ପାଇଁ ରୟାଲ ଏନଫିଲ୍ଡ ସୁଇଟେବୁଲ୍ ସାର୍। ଆପଣ ନୂଆ ନୂଆ କଲେଜ ପଢ଼ୁଥିବା ପିଲା ହଉ।
ଏଇଟା ବହୁତ ଦିନରୁ ସମସ୍ତଙ୍କର ଡିମାଣ୍ଡ ଥିଲା। ଆଉ ୟା ଦେହରେ ଯେଉଁ ଫିଚର୍ସ ଅଛି, ତା ବିଷୟରେ ଆମେ ଭିଡ଼ିଓରେ ଦେଖିପାରିବା। ତାପରେ ଆମେ ଅନଭେଲିଂ କରିବୁ। ଅନଭେଲିଂ ପରେ ଆପଣ ଡିଟେଲ୍ସ, ଗାଡ଼ିର ଯେଉଁ ଡିଟେଲ୍ସ ଆମର ମ୍ୟାନେଜର ସେମାନେ ବୁଝେଇବେ। ଆପଣ ବି ଆପଣ କ୍ୱେଶ୍ଚିନ୍ସ ଗୁଡ଼ା ପଚାରିପାରିବେ। ତ ଏଇ ଯେଉଁ ଗରିଲା 450 ହେଇଛି, ଆପଣ ମୁଁ କିଛି ଏଇନେ କହିବିନି ବେଶୀ ତା ବିଷୟରେ। ତାର ଡିଫରେଣ୍ଟ ଫିଚର୍ସ ଅଛି। ଗୋଟେ ଜିନିଷ ହେଲା, ଏଇଟା ହେଉଛି pure design without any frills। ପୁରା ଗୋଟେ ବାଇକିଂର, ଗୋଟେ ରାଇଡ୍ର, ଗୋଟେ ଗାଡ଼ିର ଯେଉଁଟା ପିଓର ରାଇଡିଂ ଉପରେ ଇଏଟା ହେଇଛି। ତ ମୁଁ ଏଇନେ କହିବି, ଜ୍ଞାନେଶ, ତମେ ଏଇନେ ଭିଡ଼ିଓଟା ଅନ୍ କର। ଭିଡ଼ିଓଟା ଅନ୍ କରିକି ଦେଖିଲା ପରେ ଆମେ ଅନଭେଲିଂ କରିବା। सुमन सर, थोड़ा इस तरफ आइए।
थोड़ा सा आगे, थोड़ा सा आगे।
Look here.
एक सेकंड, एक सेकंड।
हाँ, ठीक है, कोई बात नहीं। और थोड़ा आगे ही है। अरे आ जाएगा।
ଫୁଲ୍ ଆସୁନାହିଁ।
ଷ୍ଟାର୍ଟ କଲେ, ଷ୍ଟାର୍ଟ କଲେ।
ଏବେ ମୁଁ ଆଲୋକକୁ ରିକ୍ୱେଷ୍ଟ କରିବି ଡିଟେଲ୍ସ କହିବେ।
ଷ୍ଟାର୍ଟ କଲେ, ଷ୍ଟାର୍ଟ କଲେ। ସାଉଣ୍ଡ ଷ୍ଟାର୍ଟ କଲେ, ଗିୟର ପକେଇକି। ହଁ, ଟିକେ ଷ୍ଟାର୍ଟ କର।
ତାଳି ମାର।